ଯାଜପୁର ଜିଲ୍ଲା ଶଶିଭୂଷଣ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଶ୍ରୀ ସଂଗୀତା ପଣ୍ଡା ପାଇଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ସୂଚନା ମୁତାବକ, ଗତ 31 ଜାନୁଆରୀ 2024 ତାରିଖ ଦିନ ଭୁବନେଶ୍ୱରରେ ଆୟୋଜିତ କଳିଙ୍ଗ ଷ୍ଟାଡିୟମରେ ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ପାଇଁ ବିଭିନ୍ନ ସ୍ତରରେ ଶିକ୍ଷା ସହ ଜଡ଼ିତ ବ୍ୟକ୍ତିଙ୍କୁ ରାଜ୍ୟ ସରକାର ଶିକ୍ଷା ପୁରସ୍କାର ପ୍ରଦାନ କରିଛନ୍ତି। ରାଜ୍ୟରୁ 700 ଜଣ, ଯାଜପୁର ଜିଲ୍ଲାରୁ 50 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏହି ସମ୍ମାନ ପାଇଛନ୍ତି। ହେଲେ ଯାଜପୁର ଜିଲ୍ଲା କୋରେଇ ବ୍ଲକରୁ ଏକମାତ୍ର ଶଶିଭୂଷଣ ସରକାରୀ ଉଚ୍ଚ ବିଦ୍ୟାଳୟର ସୁଶ୍ରୀ ସଂଗୀତା ପଣ୍ଡାକୁ ଓଡ଼ିଶା ସରକାରଙ୍କ ମୋ ସ୍କୁଲ ପରିଚାଳନା ସଂଗଠନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରି ମାନପତ୍ର ଦିଆଯାଇଛି। ତାଙ୍କୁ ଏହି ସମ୍ମାନ ସାହିତ୍ୟ ଭାଷା ପାଇଁ ମିଳିଛି। ଏହି ଖବର ପାଇଲା ପରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ବେହେରା ସଙ୍ଗୀତା ମ୍ୟାଡାମଙ୍କୁ ବହୁତ ପ୍ରଶଂସା ସହ ତାଙ୍କ ମନୋବଳ ବଢ଼ିଛନ୍ତି। ସୁଶ୍ରୀ ସଙ୍ଗୀତାଙ୍କ ଘର ଧର୍ମଶାଳା ବ୍ଲକ ବଳରାମପୁର ତଳଗଡ଼ରେ। ସଙ୍ଗୀତା ମ୍ୟାଡାମଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ କି, ଯେଉଁ ସମ୍ମାନ ମୋତେ ମିଳିଛି ତାହା ନିଶ୍ଚୟ ଗର୍ବର କଥା ଏବଂ ଏହା ବୟୋଜ୍ୟେଷ୍ଠଙ୍କ ସହ ବନ୍ଧୁ ତଥା ପ୍ରିୟଜନଙ୍କ ଆଶୀର୍ବାଦରୁ ମିଳିଛି। ତେଣୁ ଏ ସମ୍ମାନ ସମସ୍ତଙ୍କର, ମୁଁ ନିମିତ୍ତ ମାତ୍ର ଏବଂ ମୁଁ ଭାବୁଛି ଏହା ସହିତ ମୋର ଦାୟିତ୍ୱବୋଧ ଆହୁରି ବଢ଼ିଯାଇଛି। ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି କି ମୋତେ ଶକ୍ତି ଆଉ ସାହସ ପ୍ରଦାନ କରନ୍ତୁ, ଯାହାଦ୍ୱାରା ମୁଁ ମୋର କର୍ତ୍ତବ୍ୟ ଠିକ୍ ଭାବରେ କରିପାରିବି। ସ୍ୱତନ୍ତ୍ର ପ୍ରତିନିଧି ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।